ପରିବାରରେ ପାଦ ଥାପିବା ଆରମ୍ଭରୁ ପାଦ ଖସିଗଲା ଟୁନାର। ବୟସ 30 ବର୍ଷ, ଡାକ ନାମ ଟୁନା। ଯେଉଁ ବୟସରେ ପରିବାର ବୋଝ ନିଜେ ଉଠାଇବା କଥା, ସେହି ବୟସରେ ନିଜେ ପରିବାର ଉପରେ ବୋଝ ହୋଇଯାଇଛି। ଆଜକୁ 6 ମାସ ହେଲା ବିଛଣାରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ଏହି 30 ବର୍ଷୀୟ ଯୁବକ ଟୁନା। ହସ ଖୁସିର ସଂସାର ବୁଝିବା ଆଗରୁ ଲିଭି ଯାଉଛି ଓଠର ହସ ଆଉ ପେଟର ଭୋକ। ମେରୁଦଣ୍ଡ ଯନ୍ତ୍ରଣା ଯୋଗୁଁ ବିଛଣାରେ ଛଟପଟ ହେଉଛି ଟୁନା। ଡାକ୍ତର ଦେଖାଇ ଅସ୍ତ୍ରୋପଚାର କରିବା ପାଇଁ ଏବେ ଅର୍ଥ ସାଜିଛି ବାଧକ। ସରକାର ଓ ବଦାନ୍ୟ ବ୍ୟକ୍ତିଙ୍କଠାରୁ ସାହାଯ୍ୟ ପାଇଁ ପରିବାର କରିଛନ୍ତି ଆକୁଳ ନିବେଦନ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କଚୁଆଡ଼ି ପଞ୍ଚାୟତ କଟିସାହି ଗ୍ରାମରେ। କଟିସାହି ଗ୍ରାମର ଜଳେନ୍ଦ୍ର ପ୍ରଧାନଙ୍କ 3 ପୁଅ, ଜଣେ ଝିଅ। ଦ୍ୱିତୀୟ ପୁତ୍ର ଅକାଳରେ ଚାଲିଯିବା ପରେ ସମସ୍ତ ଦୁଃଖ କଷ୍ଟକୁ ପିଠିରେ ପକାଇ ବାପା ମାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଅଣ୍ଟା ଭିଡ଼ିଥିଲା ବଡ଼ ପୁଅ ଟୁନା। ବାପାଙ୍କ ସହ ଗାଁରେ ଆରମ୍ଭ କରିଥିଲା ଏକ ପାନ ଦୋକାନ। ଦୋକାନରୁ ଯାହା ରୋଜଗାର ହେଉଥିଲା, ପରିବାର ପାଇଁ ଚଳିବା କଷ୍ଟକର ହୋଇପଡ଼ୁଥିଲା। ପରିବାର ମୁହଁରେ ଦିନକୁ ଦୁଇ ମୁଠା ଖାଇବା ଯୋଗାଡ଼ କରିବା ପାଇଁ ଟୁନା ଆରମ୍ଭ କରିଥିଲା ପାଉଁରୁଟି ବ୍ୟବସାୟ। ସକାଳୁ ଉଠି ସାଇକେଲରେ ପାଉଁରୁଟି କେକ୍ ନେଇ ଦୋକାନ ଦୋକାନ ବୁଲି ଫେରି କରି ଘରକୁ ଫେରୁଥିଲା ଟୁନା। ଟୁନାର ପରିବାର କହିଲେ ଜଣେ ପୁଅ, ଜଣେ ଝିଅ, ବାପା ମା, ସାନ ଭାଇ ଏବଂ ସାନ ବୋହୂ। ପାଉଁରୁଟି ବ୍ୟବସାୟରୁ ଯାହା ରୋଜଗାର ହେଉଥିଲା, ତାହା ପରିବାରକୁ ନିଅଣ୍ଟ ହେଉଥିଲା। ଅଧିକ ରୋଜଗାର ପାଇଁ ଟୁନା ସ୍ତ୍ରୀ, ପୁଅ, ଝିଅକୁ ନେଇ ଥାନା ଛକଠାରେ ଏକ ଘରେ ଭଡ଼ାରେ ନେଇ ରହୁଥିଲେ ଆଉ ପାଉଁରୁଟି ବ୍ୟବସାୟ ମଧ୍ୟ କରୁଥିଲେ। ଆଖପାଖ 10-15ଟି ଗାଁ ଛକମାନଙ୍କରେ ପାଉଁରୁଟି, କେକ୍, ମୁଡ଼କି ଯୋଗାଉଥିଲେ ଟୁନା। ଅଳ୍ପ କେଇଦିନ ମଧ୍ୟରେ ଲୋକମାନଙ୍କ ପାଖରେ ଲୋକପ୍ରିୟତା ହାସଲ କରିଥିଲେ ଟୁନା। ବ୍ୟବସାୟୀରୁ ଯାହା ରୋଜଗାର ହେଉଥିଲା, ପରିବାର ଚଳିଯାଉଥିଲା। ମାତ୍ର ବିଧାତାର ବଡ଼ ବିଚିତ୍ର ଲୀଳା। ହସର ସଂସାରକୁ ହଠାତ୍ ମାଡ଼ି ଆସିଲା ବିରାଟ ଝଡ଼।
ରୁଟି ବେପାର କରି ଚଳୁଥାଏ, ଛୁଆମାନେ ପାଠ ପଢ଼ୁଥାନ୍ତି। କିନ୍ତୁ ଆଜି 10-12 ବର୍ଷ ହେଲାଣି ଛୁଆମାନେ ପାଠ ପଢ଼େଇ ହେଉନି ତ ମାମୁଁ ଘରେ ରହିକି ପାଠ ପଢ଼ୁଛୁ। ଆଉ ଦେଣଦାର ଗାଉଁଲି ସୁଧ ଇଏ ସବୁ ବନ୍ଦ। ଗାଁ ଲୋକମାନେ ବି ସମସ୍ତେ ଘରକୁ ମାଗତେ ଆସୁଛନ୍ତି।
ଟୁନାଙ୍କର ପିଠି ଯନ୍ତ୍ରଣା ହେବାରୁ ଡାକ୍ତରଙ୍କୁ ପରାମର୍ଶ କରି ଔଷଧ ଖାଉଥିଲେ। ମାତ୍ର ଯନ୍ତ୍ରଣା କମିବା ପରିବର୍ତ୍ତେ ଯନ୍ତ୍ରଣା ବଢ଼ିବାରେ ଲାଗିଲା। କଟକ ବଡ଼ ମେଡିକାଲରେ ଡାକ୍ତର ଦେଖିବା ପରେ ମେରୁଦଣ୍ଡରେ ଅସ୍ତ୍ରୋପଚାର କରିବା ପାଇଁ କହିଥିଲେ। ଅସ୍ତ୍ରୋପଚାର ପାଇଁ 5ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର ପରାମର୍ଶ ଦେଇଥିଲେ। 5-7 ଲକ୍ଷ ଟଙ୍କା ଶୁଣିବା ପରେ ଏବେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଯାହା ଯେତିକି ଥିଲା ଔଷଧ କିଣାରେ ଶେଷ ହୋଇଗଲାଣି। ଏବେ ଯାହା ଜମିବାଡ଼ି ଥିଲା ତାହାକୁ ବନ୍ଧକ ରଖି ଅସ୍ତ୍ରୋପଚାର ପାଇଁ ଯୋଗାଡ଼ କରିଲେ ବି ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଟୁନାର ଅସ୍ତ୍ରୋପଚାର କରାଯିବ। ତେଣୁ ସରକାରୀ, ବେସରକାରୀ, ସ୍ୱେଚ୍ଛାସେବୀ ସଂଗଠନମାନେ ଟୁନାକୁ ସାହାଯ୍ୟର ହାତ ବଢ଼ାଇବାକୁ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି।
ଦେଖେ ତ ପଇସା ନାହିଁ ନିଅଣ୍ଟ, କେମିତି ଖାଇବ, କେମିତି ଚଳିବ? ଛୁଆ ପଢ଼ୁଆ ଛୁଆ, ସେ ବଡ଼ ପୁଅ ଆମର, ଚଳିବ କେମିତି, ଖାଇବା କେମିତି, ରହିବା କେମିତି? ଯାହାନେ ବି ଖାଇତେ ପାରିଲେନି। ବୋଉ ଯାହା ଦେଇଥିଲା ଜମି ଜାଗା ତ ନାହିଁ ଗୋଟେ, କେମିତି ଚଳିବ ଆମ ଛୁଆକୁ ଦେଖେଇବା କେମିତି? ସରକାରକୁ ଟିକେ ସାହାଯ୍ୟ ସନତି କଲେ ଛୁଆଟା ଟିକେ ଭଲ ହେଇଯାନ୍ତା।
ଟୁନାକୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲେ 9178669976 ନମ୍ବରରେ ଫୋନ୍ପେ କିମ୍ବା ଗୁଗୁଲ ପେ ମାଧ୍ୟମରେ ଆପଣମାନେ ସାହାଯ୍ୟ କରିପାରିବେ। ଆପଣମାନେ ଚାହିଁଲେ ଲିଭି ଯାଉଥିବା ଦୀପକୁ ପୁଣି ଥରେ ଆଲୋକ ଫେରାଇ ଆଣିପାରିବେ ବୋଲି ଗ୍ରାମବାସୀମାନେ ମତ ଦେଇଛନ୍ତି।
ଡକ୍ଟର ମୋତେ କହିଥିଲେ ଜୀବନ ସାରା ମେଡ଼ିସିନ ଖାଇବା ପାଇଁ, କିନ୍ତୁ ମେଡ଼ିସିନ ଖାଇକି ମୋର ରିକେଟ୍ ହେଇଗଲା, ଯାହାକି ମୋର ହିପ୍ର ହାଡ଼ ଦୁଇ ସାଇଡ଼୍ ନଷ୍ଟ ହେଇଯାଇଛି। ତ ଏବେ ଅପରେସନ୍ ପାଇଁ ମୁଁ କିଛି ସହାୟତା ମାଗୁଛି, ଯାଇକି ଅପରେସନ୍ 10ରୁ 12 ଲକ୍ଷ ଟଙ୍କା ଅପରେସନ୍, ମେଜର ଅପରେସନ୍ ଖର୍ଚ୍ଚ ହେବ। ତେଣୁ ଯାହା ପାଖରେ, ମୋ ପାଖରେ ସହାୟତା କିଛି ନାହିଁ, ଯାହାକି ମୁଁ ଘର ଖାଇବା ପାଇଁ ବି ମୋ ପାଖରେ ନିଅଣ୍ଟ।
ବାଲେଶ୍ୱରରୁ ରଞ୍ଜନ କୁମାର ଦେଙ୍କ ରିପୋର୍ଟ, freetospeak.in।